ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସି ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଭଗବାନ ତୁମକୁ ଭଲରେ ରଖିଥାନ୍ତୁ ସମସ୍ତଙ୍କୁ, ମୋତେ ବି ବହୁତ ଭଲରେ ରଖିଛନ୍ତି। ଏବେ ଆମେ ମା ପୁଅ ଯାକ କ'ଣ କରୁଛୁ ନା, ସିଏ ଦେଖନ୍ତୁ ବୁଲି ବୁଲିକା ତାକୁ ଚାଉମିନ, ଏଇ ଯେଉଁ ଚାଉମିନ ସରି, ମ୍ୟାଗି କରିଦେଇଥିଲି, ସିଏ ବୁଲି ବୁଲିକା ଖାଉଛି। ବୁଲୁନି, ଏଇଠି ବସିଥିଲା, ସାଙ୍ଗେ ସାଙ୍ଗେ ଗୋଟେ ରାଉଣ୍ଡ ମାରିଦେଲା ଏଇଠି। ମୁଁ ଏଇଠି ବସିଛି। ମୁଁ ଏବେ ବି ଚାହା ପିଇ ସାରିଲି। ସିଏ ଘରେ ଅଛନ୍ତି। ସେ କୁଆଡ଼େ ଯାଇଥିଲେ ସକାଳୁ, ଆମ୍ବ ଆଣିକି ଆସିଛନ୍ତି, ସେ ଘରେ ଗଡ଼ୁଛନ୍ତି। ବସ୍ତା ସେ ସାଇଡ଼୍ରେ ଥୁଆ ହେଇଛି ଆମ୍ବ। କହିଲେ, ତୋ ପାଇଁ ଆଣିକି ଆଇଛି ଆମ୍ବ, ସକାଳୁ ଖା। ଗୋଟେ କାଟିକି ଦୁଇଟା ଖଣ୍ଡେ ଦେଇଛନ୍ତି। କହିଲେ, କାଟିକି ଖା ମା ପୁଅ। ମୁଁ କହିଲି, ମୁଁ ସକାଳୁ ଖାଇବିନି। ମୁଁ ଏବେ କାଲି ଆଉ ଭିଡ଼ିଓ କିଛି ବନେଇ ପାରିଲିନି। ଆଜି ତ ମାନେ କାଲି ଏତେ କାମ ବ୍ୟସ୍ତ ଯେ ମାନେ ମୁଁ ସବୁ ଜାଗା ସେଇ କାମ ମୁଁ ନିଜେ କରିବି, କିନ୍ତୁ ଆଗରୁ କିଛି କରିପାରିନଥିଲି। ତାଙ୍କୁ ଅନଉଥିଲି, ସିଏ ଆଇଲେ ସାଙ୍ଗ ହେଇକି ଯାଇ ଥୋଇଦେବୁ, କ'ଣ ଘର ଦ୍ୱାର ସଜା ଘର ଦ୍ୱାର ସଜାସଜି କରିଦେବୁ। ଦେଖିଲା ବେଳକୁ ସେ କିଛି କଲେନି ବି, ତାଙ୍କର ଛୁଟି ମାନେ ମିଳିଲାନି, ସେ ପଳେଇଲେ। ବାବା ଇଏ ପଳେଇଲେ। ମୁଁ କ'ଣ କଲି ନା, ପୁଅ ତ ପଢ଼ାପଢ଼ି କରୁଛି, ତା ଟ୍ୟୁସନ୍ ହେଉଛି। ଯେମିତି ଟ୍ୟୁସନ୍ ସରିଗଲା, ରୋଷେଇବାସ ସବୁ କରିଦେଲି, ଭାତ ରାନ୍ଧିକି ଭଜା ଭଜି ସବୁ କରିଦେଇକି ଘର ଦ୍ୱାର ପୁରା ସେ ଘରଠୁ ସେମୁଠୁ ପୁରା ବାହାର କରି ସବୁ ଜିନିଷ ସଜାସଜି ପୁରା କରିଦେଲି। ଯେତିକିଟା ମୋତେ ମିଳିଲା ମାନେ ସାହାଯ୍ୟ, ଏକା ଯାହା କରିବା କଥା ସବୁ ସେତିକିଟା କରିଛି। ତା ସାହାଯ୍ୟ ଟିକେ ନେଇଛି, ଆଉ ଟିକେ ନା ବେଶୀ ନା, 10 ଟିକେ ନେଇଛି। ଥୋଇବାକୁ ଜାଗା ନାହିଁ। ମାନେ ଦେଖନ୍ତୁ, ଏଇଠି ସବୁ ଜାଗା ଗଦେଇଦେଲି, ଆଉ କ'ଣ କରିବି? ଜାଗା କେଉଁଠି ନାହିଁ। ସେଠି ସବୁ ଜିନିଷ ଥୁଆ ହେଇଯାଉଛି। ଏଇଠି ଥାକ ଫାକ ରୋଷେଇ କରିବାକୁ ଏଇଟା ଯେଉଁ ଟିଭି ଥୁଆ ହେଇଥିଲା, ଏଇଟା ଆଣିଲି ହେରି। ରହ ଟିକେ। ରହୁନୁ। ହଉ, ହଁ। ହଉ, ଏଇଠି ବସିକି ଖା। ଏଇଟାକୁ ଟିଭି ଯେଉଁ ଥୁଆ ହେଇଥିଲା, ସେଇଟାକୁ ଆଣିଲି ହେରି ଏଠିକି ରୋଷେଇ କରିବାକୁ। ତଳେ ଠିଆ ହେବ ବସିକି ଯେଉଁ ରୋଷେଇ, ମୁଁ ଜାଗା ନାହିଁ ନା ବାଧ୍ୟରେ, କିନ୍ତୁ ବସିବାଟା ରୋଷେଇ କରିବା ଭଲ ଲାଗୁଛି ମୋତେ। ଠିଆ ହେଇକି ରୋଷେଇ କରିବାଟା ଗୋଡ଼ କାଟୁଛି, ଅଭ୍ୟାସ ହେଇନାହିଁ। ସେଇ ଥାକଟାକୁ ଏଇଠି ରଖିଦେଲି। ଚାଲ, ଘର ଭିତରେ ଦେଖେଇ ଦେଉଛି କେମିତି କ'ଣ। ଗଡ଼ରେଜଟା ଏଇଠି ରଖିଲି, କାହିଁକି ନା ଘର ଭିତରେ ଜାଗା କେଉଁଠି ନାହିଁ। ତାପରେ ଯେଉଁଠି ମାନେ ଥୋଇବାକୁ ଆଇଡ଼ିଆ ଭାବୁଛି, ସବୁଠି ପୁରା ବର୍ଷା ପକାଉଛି। ମେସିନ୍ଟା କାହିଁକି ନା ଏଇଠି ଥୋଇବାକୁ ମେସିନ୍ଟା, ତାପରେ ଥାକଟା ଅଛି, କାଳେ ହେବନି ଯେ ଠିକ୍ ନାହିଁ। ସେ ଆରଟାକୁ ଏଇଠିକି ଆଣିଲି ହେରି, ରହିଲା। ଟିଭିଟାକୁ ତଳେ ଥୁଆଇଛି। ବାବା କହିଲେ, ଟିଭିଟା ଟିକେ ନା କ'ଣ ଖରାପ ଅଛି, ସଜ କରିଦେଲେ ହେଇଯିବ। କହିଲେ, ନାଇଁ, ଆଉ ସଜ କରିନି, ତାକୁ ବିକିଦିଏ କବାଡ଼ିଆକୁ ଦେଖିକି। ସେ ଶୋଇଛନ୍ତି। ରାତିରେ ଉଠିଥିଲେ ତଥାପି ମୁଁ ଆଜି ଉଠିଲି କେତେ, 4ଟା ରାତିରେ ଉଠିଲି। ବାବା ଉଠିଲେ, କହିଲେ ଚାହା କରିନେଲୁ। ବସିକି ମୁଁ ଭିଡ଼ିଓ ବନେଇବି ବୋଲି ଭାବିଲି, ଦେଖିଲା ରାତିରେ ଖାଲି ଦେଖିଲା ଚାର୍ଜ ନଥିଲା ମୋର। ଆମର ତ ଆଜି ଗାଁକୁ ଯିବାର ଥିଲା, କିନ୍ତୁ ସକାଳୁ ମୁଁ ଏତେବେଳକୁ ବାହାରି ସାରନ୍ତିଣି, ଯାଆନ୍ତିଣି ହେରି। କିନ୍ତୁ ଯିବା ପାଇଁକା ବାବା କହିଲେ ଟିକେ ରହ, ବାବାଙ୍କୁ ଟାଇମ୍ ନାହିଁ, ସେ ଅକ୍ଷୟ ତୃତୀୟା ପାଇଁକା ତାଙ୍କ ସାର୍ ଯିବେ, ଆଉ ସେପଟେ ସମସ୍ତେ ଯିବେ ଯେ ସିଆଡ଼େ ଗାଡ଼ି ନେଇକି ପଳେଇଲେ ଆମେ କ'ଣ କରିବୁ? ଆମେ ମା ପୁଅ କେମିତି ଯିବୁ? ସେଥିପାଇଁ ବାବା କହିଲେ ନାଇଁ ନାଇଁ। ମୁଁ କହିଲି ଇଏ ନେଇକି ଛାଡ଼ିଦେବେ। କହିଲେ ନାଇଁ ନାଇଁ, ମୁଁ ଆସେ, ଆଇଲେ ଯିବୁ ତ। ଆଉ ମାନେ ଏଠୁ ବାହାରିବାଟା ଭାରି କଷ୍ଟ, ଯିବୁ ତ, ରହ ଦେଖିବା କ'ଣ ହେଉଛି। ଏଇଆ କହିକି ଯାଇଛନ୍ତି। ଦେଖିବା ଆସିଲା କ'ଣ ଜଣାପଡ଼ିବ, ନେଇକି ଯିବେ ନା ନାହିଁ, ଆଜି ଯାଇପାରିବି ନା ନାହିଁ କି କାଲି ଯିବି, ଠିକ୍ ନାହିଁ। କ'ଣ କରିବେ ଯାରେ। ଏବେ ଦେଖିବା, ମୁଁ ଭାତ ବସେଇ ଦେଇଛି ଏଠି, ଭାତ ବସେଇଛି, ଯାଉଛି କ'ଣ ତରକାରୀ ପତ୍ର କରିଦେବି। କାମ କିନ୍ତୁ ତୁଟେଇ ଦେବି ସବୁ ଯାକ, କାଳେ କହିକି ଯିବା ପାଇଁ ବାହାରି ପଡ଼ିବୁ ସାଙ୍ଗେ ସାଙ୍ଗେ। ଦେଖିବା କେମିତି କ'ଣ ରହୁଛି ଆଜି କାମ, କ'ଣ ରୋଷେଇ କରିବି ଏତେବେଳେ କିଛି ଭାବିନି। ଭାତଟା ବସେଇ ଦେଇଛି, କିନ୍ତୁ କିଛି ଭାବିନି। କିନ୍ତୁ ପାଗଟା ଆଜି ରାତିରେ ମାନେ ଏତେ ବର୍ଷା, ଘର ଯାକ ପୁରା ପାଣି ହେଇଥିଲା ଯେଉଁ ଭଳିଆ ବର୍ଷା କାଲି। ଭଲ କରିଛି ଗୋଟେ ଦୃଷ୍ଟିରୁ, ମୁଁ ଘୁଞ୍ଚେଇ ଦେଇଛି, ନହେଲେ ତା ଉପରେ ପୁରା ବର୍ଷା ହେଇଥାନ୍ତା। ଏତେ ବର୍ଷା ଯେ ଦେଖୁଥିବେ ବାହାରେ କି ସୁନ୍ଦର ଲାଗୁଛି, ପବନ ବି ଶାନ୍ତି ଲାଗୁଛି। ମୋର ଏବେ ରୋଷେଇ ଏଠି ଚାଲିଛି। ଡାଲି ଛୁଙ୍କ କରିସାରିଲେଣି, ଭାତ ହେଇଗଲାଣି। ଏବେ ବାଇଗଣ କାଟିଛି, ଚକ୍ ଚକ୍ କରିକି କାଟିଛି, ତାକୁ ଭାଜିଦେବି। କୁନ୍ଦୁରି ଆଳୁ ଭାଜିବି, ଆଉ କିଛି କରିନି, ସେତିକି ହେଇଥାଉ। କାହିଁକିନା ଖାଇବା ନ ଖାଇବା କିଛି ଠିକ୍ ନାହିଁ, କ'ଣ ହେଉଛି। ବାବାଙ୍କୁ କଲ୍ କରିଥିଲି ଯେ କହିଲେ ନାଇଁ ରହ, ମୁଁ ଯାଏଁ ଦେଖିବା। ଏତେବେଳେ କିଛି କହିନାହାନ୍ତି। ଏବେ ଥାକ କିନ୍ତୁ ଥୋଇବାକୁ ସୁବିଧା ହେଲା, କିନ୍ତୁ ଚାରିପଟେ ଥୋଇବାକୁ ସୁବିଧା ନାହିଁ। ଖରା ମେଘ ମେଘ ଟିକେ ଟିକେ ଟିପି ଟିପି ହେଇକି ପକାଉଥିଲା, ଏବେ ପୁରା ଖରା ଟିକେ ମୁହଁ ଦେଖେଇଲାଣି, ତାକୁ ଲୁଗାପଟା ପକେଇ ଦେଇଛି। ଆଇଁଷ ଏକା ହେଉନି ଯେ ମୋ ପୁଅର ଟୋଟାଲି ଭାତ ଯାଉନି, ମଙ୍ଗୁନି ଟୋଟାଲି। ସେ ଖାଇବାକୁ ଯେଉଁ ହଇରାଣ କରୁଛି, ଏତିକି ହଇରାଣ କରୁଛି ମାନେ କୁହନି। କହୁଛି ମୁଁ ଖାଇବିନି ଟୋଟାଲି। ଭାତ ତ ଟୋଟାଲି ମାନେ ମଙ୍ଗୁନି ସେ। ସେଇ ଟାଇମ୍ରେ ମାନେ 15 ଦିନ ଟିକେ ଖାଇଲା, ଆଉ ଏବେ ମଙ୍ଗୁନି ଟୋଟାଲି ଖାଇବାକୁ। ସେ ଏବେ ନାହିଁ ଘରେ, ଯାଇଛି ଦାଦାଙ୍କ ଘରଠିକି ଯାଇଛି। କୁନ୍ଦୁରି ଆଳୁ ବି କାଟିକି ରଖିଦେଇଛି, ତାକୁ ଭାଜିଦେବି। ମୋର ଏବେ ବାଇଗଣ ଭଜା ହେଇଗଲା। ଚାମଚଟା ଗ୍ୟାସଟା ଭଲ ଜଳୁନି ଯେ ହେଉନି କିଛି ଜଲ୍ଦି। ଟିକେ ଜଲ୍ଦି ହେଲେ ଭଲ ଲାଗନ୍ତା। ଗାଁ ଆମର ବଢ଼ିଆ ଜଳୁଛି। ଜଲ୍ଦି ହରେ। ଏ ଭଜା ବସିବ। ମୁଁ ତ ଏବେ ଭଜା ବସେଇକି ଆସିଲେଣି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରି ମାନେ ଟୋଟାଲି ବି ଭୁଲିବେନି। ମାନେ ଆପଣଙ୍କ ସାଙ୍ଗମାନଙ୍କ ସହିତ, ମାନେ ପରିବାର ସହିତ ସମସ୍ତଙ୍କୁ ଯେମିତି ମାନେ ବହୁତ ସାରା ମୋତେ ଭଲ ପାଇବା ଦିଅନ୍ତୁ, ଯେମିତି ଆଗକୁ ମୁଁ ଯାଇପାରେ ସେଇଭଳିଆ ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଆଶୀର୍ବାଦ, ମାନେ ବିନା ଆଶୀର୍ବାଦରେ ତ ମୁଁ କିଛି କରିପାରିବିନି ମୋତେ ଲାଗୁନି। ଆପଣଙ୍କର ଆଶୀର୍ବାଦ ଯଦି ନିଶ୍ଚିନ୍ତ ମୋ ଉପରେ ଥିବ, ତାହେଲେ ଠାକୁରଙ୍କର ଆଶୀର୍ବାଦ ଥିବ, ମୁଁ ନିଶ୍ଚିତ ଆଗକୁ ଯାଇପାରିବି। ମୋର ଆଶା ଭରସା ଲାଗୁଛି ମୋତେ। ଦେଖିବା କେମିତି କ'ଣ ରହୁଛି ଆଜିର କାମ ଦିନ ଯାକ। ତ ରୋଷେଇବାସ ଆପଣମାନେ ଦେଖିଲେ, ମାନେ ଚାଲିଛି, ସରିଲାଣି, ସରିବା ଉପରେ ପାଣି ଫାଣି ରଖିଦେଲେ ଖାଲି ପାଣି ଆସିବ। ପୁଅ ଯାଇଛି ସେପଟକୁ, ଇଏ ତ ଆମର ଶୋଇଛନ୍ତି ଘରେ। ମୁଁ ଉଠେଇନି, ଏକାବେଳେ କରିସାରିଲେ ଉଠେଇବି, ଖାଇବି ଯଦି ପଖାଳ ଖାଇବା କଥା। କାହିଁକି ପଖାଳ ଆଇଟମ୍ ସବୁ କରିଛି, ଭଜା ଭଜି ଆଉ କିଛି ସେମିତି ମାନେ ମସଲା କିଛି କରିନି। ବାବା ମନା କଲେ। କାଲି ବି ମସଲା କିଛି କରିନଥିଲି, ଆଜି ବି ମସଲା କିଛି କରିନି। ପରଦିନ ଯାହା ଭିଡ଼ିଓ ଦେଖିଥିଲେ, କାଲି ବି ଭିଡ଼ିଓ କିଛି ମୁଁ ବନେଇନି ଏଠି, ମାନେ କାମ ସବୁ ଥିଲା, କିଛି ବି କିଛି କାଲି ମାନେ ଭିଡ଼ିଓ ଟୋଟାଲି ବି କରିନି। ପୁଅ କହିଲା କରିବା ମମି, ମୁଁ କହିଲି ନାଇଁ ପୁଅ, ମୁଁ ଆଜି ଦୁନିଆ ମୋତେ ଆଉ ଭିଡ଼ିଓ କରିବାକୁ ମାନେ ମୋବାଇଲଟା ଥୋଇବାକୁ ଜାଗା ନାହିଁ, ଘର ଜାଗାରେ ବିଛେଇକି ପଡ଼ିଛି। ମୁଁ ସେଥିପାଇଁ ଆଉ କିଛି କଲିନି କି ତାର ବି ପାଠ ଥିଲା, ମୁଁ ତାକୁ ଦେଲିନି ଆଉ ଫୋନ୍ଟା। ମୁଁ କହିଲି ନାଇଁ, ତୁ ଧରିବୁନି। ଏପଟ ସେପଟ ହେଇ କାମ ଲାଗିଛି। ଆଉ ଦେଖିବା କେମିତି କ'ଣ ରହୁଛି ଆଜି କାମ ଦିନ ଯାକର, ଆପଣମାନଙ୍କୁ ଦେଖେଇବି ଆଉ।
ଏବେ ବାହାରି ସାରିଲେଣି ଗାଁକୁ ଯିବୁ ବୋଲି। ଏଇଠି ବାହାର ଫେସିଆଲ ହେଉଛନ୍ତି।
ଗାଡ଼ି ଆସିବରି, ଲେଟ୍ ହେବ ଟିକେ। ମୁଁ ଏବେ ପୁରା ରେଡ଼ି।
ମୋବାଇଲଟା ପୁରା ଏମିତି ପୁରା ଦେଖିଲା ବେଳକୁ ହାତଟା ପୁରା ହାତରୁ ଖସି ପଡ଼ିଲା, ମାନେ ଜୋରସରେ ପଛପଟୁଆ ଖସିଛି କୁହ। ତଥାପି କ୍ୟାମେରା କାଳେ ଭାଙ୍ଗି ଯାଇଥିବ, ଡର ଲାଗିଲା।
ତଳେ ପୁରା ପଡ଼ିଲା।
ପଡ଼ିଗଲା ପୁରା। ଆଉ ଚୁଟି ଯେଉଁ ଜାଣିଥିବେ, ମେହେନ୍ଦି ପତ୍ର କାଲି ତୋଳିଥିଲି।
ମାମା, କେତେ
ଝିଅ ଆଜି ବାଟିକି ଦେଇଥିଲେ, ମୁଁ ଲଗେଇଥିଲି।
ମାମା, କେତେ ଉଞ୍ଚରୁ?
ରହ ଟିକେ।
କେତେ ଉଞ୍ଚରୁ?
ଏତେ ଉଞ୍ଚରୁ ଲଗେଇଛି ଏବେ। ଏଇନା ଜଷ୍ଟ ମାନେ ଟିକେ ସମୟ ହେଲା ଧୋଇଛି। ପୁରା ଥଣ୍ଡା ପାଗ ଦେଇଛି, ତାପରେ ଚୁଟିଟା ବି ଥଣ୍ଡା ଥଣ୍ଡା ଲାଗୁଛି।
ଥଣ୍ଡା ଥଣ୍ଡା।
ସଫା ହେଇନି, ଖାଲି ଧୁଆ ହେଇଛି ଆଜି। ନଗଦ ଧୋଇଛି ତ ସେଥିପାଇଁ ଓଦା ଓଦା ଲାଗୁଛି ଖାଲି ଶିଖିକା। ଆମେ ଏବେ ବାହାରିଲୁ, ବାବା ଖାଲି ଆସିଲେ କ'ଣ ଆମେ ଯିବୁ। ଆସ। ଆମର ଏବେ ଅଟୋ ଆସିଲା ହାରି, ଆସି ଦୁଆରେ ଘରକୁ ଆସିଛନ୍ତି। ଆମେ ଏବେ ଚାଲିଲୁ। ନିଦ ହେଇଯାଇଥିଲା, ସିଏ ଏତେ ଲେଟ୍ ମାନେ ହେଲା ପୁଣି 3ଟା ବାଜିଲାଣି, ଏତେବେଳେ ଆସିନଥିଲେ। ଚାଲିଲେ, ଚାଲ ଚାଲ ଚାଲ। ସେ ଆଗରେ ଆଗରେ ପଳେଇଲେ, ଆମେ ବସି ପଡ଼ିଲୁ, ଚାଲିଲୁ। ଗାଡ଼ି ଆସୁଛୁ।
ଆମ ପିଲାମାନଙ୍କୁ ବସେଇବ, ଏଡ଼େ ଏଡ଼େ ଲୋକଙ୍କୁ ଭାଇ ଯାଉଥିଲା।
ଟାଇଗର ଦୌଡ଼ିକି ଆସିଲା, ଆମେ ଚାଲିଲୁ। ଆମେ ଏବେ ଆସିକି ଘରେ ପହଞ୍ଚିଗଲୁ। ଆଉ ପାଟିରେ କିଛି ଭିଡ଼ିଓ କରିପାରିଲିନି। ଦେଖନ୍ତୁ ଦିବେ ଯାକ କ'ଣ ହେଉଛନ୍ତି। ଦେଖ, ଏଠି ଖେଳ ଚଲେଇଛନ୍ତି। ସେ ଆସେ, ସେ ତା ଭାଇ ଦେଖ ପଡ଼ିବ ପୁଅ, ସେ କେଉଁ ପୁଅ ପଡ଼ିବ। ଆସ, ଟିକେ ହାଇ କରିଦେଲେ ବାବା। ଚିକୁ, ଏଇଠି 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 ଭାଇ, ଏଇଠି ଚିକୁ। ଚିକୁ, ତୁ ଆସେ, ସିଏ ନା କହିବ। ତୁ ଆ ଆ ଚିକୁ ଆ। ତୁ ତ କ'ଣ କହିଲି ଏଇଠି ଆଗ କହୁନୁ ତୁ କ'ଣ, ସିଏ ନା କହିବ। ଚିକୁ, ବୋଉ ପୁଅ ପଡ଼ିଯିବ ଲୋ। ଏଇଠି ଆଇଲା, କହିବ ଏଇନା। ଟିକେ କହିଦେଲୁ ଧନ, ତୁ କହିଦେଲୁ।
ବାବା କହିଲୁ, ବାବା।
ହାଏ ହାଇ କର, ହାଇ କରିଦେ। ହଉ।
କହିଲୁ, ଇଏ ମୋର। ତୁ କହୁନୁ ମୋ ମୋ ପୁଅ, ମୋ ମାମା, ମୋ ମାମା, ମୋ ମାମା।
ମୋ ପୁଅ। ମୋ ଧନ।
ମାମା।
କିଏ ମୋ ଧନ ହବ? ଆହାରି ଆହାରି ଆହାରି।
ମୋ ମାମା।
ସେ ନାଚ କରୁଛି ଲୋ। ଆରେ ଆରେ, ମୋ ଧନ ଏଇଟା।
ମୋ ଭାଇ ନୁହଁ ତୁ?
ଏଇଟା ତ
ମୋର, କହ ମୋର, କହ ମୋର।
ତୋ ଭାଇ କାଇଁ? ଭାଇ କାଇଁ? ସେ ଭାଇ କହିଲେ, କହୁଛି ନାଇଁ ମୋ ଭାଇ।
ଶୁଣ ମାରିଲୁ, ଶୁଣ ମାର।
ନାଇଁ।
ଶୁଣ ମାର।
ଇଏ ବୋଲ ବୋଲ ବୋଲ।
ଶୁଣ ମାର, ଶୁଣ ମାର, ମାର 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 ମାର।
ନାଇଁ ନାଇଁ। ମାମା ଲୋ, ଏଇଟା ମୋ ସୁନ୍ଦରିଆଟା ଲୋ। ନାଇଁ ମା, ନା ମୁଣ୍ଡ କାଟିବ।
ଫୁକ ଦେ।
ନା ନା, ଖେଳ ଚାଲିଲା ତାଙ୍କର, ଖେଳ ହସ। ତ ଦେହଟା ବି ଭଲ ରହୁନି। ବାଳାନି ଫୁକ ଦେ। ଖେଳ ଚାଲିଛି ନା କେମିତି ହଉଛନ୍ତି କେଉଁ ଜାଗାରେ ଦେଖ। ତ ଟିକେ ଓଳେଇ ଦେବା, କେତେ ହେଇଗଲାଣି। ଚାଲ ଚାଲ, ମୁଁ ଯାଉଛି ବଦଳେଇ ଦେବି, ବଦଳେଇ କରିଦେବା। ଦେଖିବା ସେ ଗାଈ କ'ଣ କରୁଛନ୍ତି, ଦେଖି ଦେଖି ଆସିବା। ଏଇଠି ସବୁ ଆମେ ବସିକି ଏବେ ସେ ଦୁଇ ଭାଇ ଯାକ ବସିକି ଟିଭି ଦେଖୁଛନ୍ତି। ମୁଁ ଏଇଠି ବସିକି, ମୋତେ ମୁଣ୍ଡ କ'ଣ କାହିଁ ହେଲାଣି ଆସିକି, କିନ୍ତୁ ବସିଲି କେତେ ସମୟ ଦାଣ୍ଡ ଦୁଆରେ, ମାନେ ସେଇ ଦୁଆରେ ଠିଆ ଆମେ ବସିଲୁ ସବୁ, ସବିତା, ମୁଁ, ବୋଉ। ଆସିକି ଲଙ୍କା ଆମ୍ବ ଗୋଟେ ଖାଇଲି, ଆମ୍ବ ଯାଉ ଟିକେ ଖାଇଛି। ମୋ ପୁଅ ଲାଗିଛି ଦେ ଦେ, ଦେଖ କ'ଣ ସେ ମାଗୁଛି। କ'ଣ ନବୁ ଲୋ? ଏ ନେଇଗଲା ନେଇଗଲା। କ'ଣ ଗୋଟେ ଗେଲ କର, ଗେଲ କର, ଦେବି, ଗେଲ କର। ଦେଖ ତା ଗେଲ, ଏମିତି ଗାଲ ଲଗେଇ। ମାମା କାଇଁ ଡାକିଲୁ? କో ମାମା,
ମାମା।
କో ମାମା ଡାକିଲେ ଦେବି, ଡାକିଲେ ଦେବି। ହଁ ଦେବି, ଏଇ ଟିପା ମାମା, ନହେଲେ ଦେବିନି। ଡାକେ ମାମା ଦେବି, ଡାକେ, କହ ବାବା। ନାଇଁ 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 ନାଇଁ, ସେ ଟିପାଟା ନବ। ଦେଖ, ଦେଖିଲା ମୋ ପୁଅ ଲଗେଇଦେଲେ। ଏଇଠି ଲଗେଇଛି, ଏଇଠି ଏଇଠି। ସୁନ୍ଦର ଦେଖାଯାଉଛି ଲୋ। ଅଛି ଅଛି। ହାଇ କରିଦେଲୁ, କହ ହାଏ। ହାଇ କରିଦେ ଆଗ, ହାଇ କରିଦେ, ହାଇ କରିଦେ, କହ ହାଏ, କହ ଭଲ ଅଛ? କହ ମୁଁ ଭଲ ଅଛି। କହିଦେଲୁ, କହ ମୁଁ ଭଲ ଅଛି। ଖସିଗଲା, ନେ ଏଇଟା ବି ନବ, ଦେଖା।
କ'ଣ କହିବ, ଟିପା ରଖିଦେନି। କହ, ମୁଁ ଟିପା ଲଗେଇଛି, କହିଦେଲୁ, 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 କହିଦଉନୁ। କହ, ମୁଁ ଲଗଉଛି। ତୁ କ'ଣ ଖାଇଛୁ ଲୋ? କ'ଣ ଖାଇଛୁ? ଆଲୁ ଭାତ ଖାଇଛି। ଆଉ ବରା ଯୋଉ ଖାଇଲୁ, ବରା ବଲା ବରା କାହାଠୁ ଆଣିଲୁ ଲୋ? ବରା କିଏ ଆଣିଲା? ଏ ଭାଇ କାହାଠୁ ଆଣିଲୁ? ବାବା। ମାନେ ଆମ ନନା ଜଣେ ବିକ୍ରି କରୁଛନ୍ତି। ଅନ୍ଧାର ହେଇଗଲା, ଲାଇନ୍ ପଳେଇଲା। ଆମର ଏବେ ଖିଆ ଚାଲିଛି ତାଳ। ବାପା ଆଣିଛନ୍ତି ତାଳ ସଜ।
ତାଳ ତାଳ।
ଚାଲିଛି ସମସ୍ତଙ୍କର ମଜା। ବୋଉ, କାନୁ, ବାପା ବି ସେଠି ଖାଉଛନ୍ତି, ଆଈ ବି।
ହେଇଯିବ ଏବେ ତାଳ।
ସମସ୍ତେ ମୋ ନାତିର ମୋର ଖାଉଛୁ ବି, ଦେଖିପାରୁଛନ୍ତି ତ?
କାଲି ସକାଳୁ ଦେଖିବେ ଛାଡ଼ିଲେ।
ଆଜି।
ଆଜି ନୁହଁ।
ମାଗଣା ତାଳ ମ।
ମାଗଣା ଆଣିଛ?
ଗୋଟାକ 50 ଟଙ୍କା, ଦିଟା ହେଇଥିଲା 100 ଟଙ୍କା।
ଆଉ ମାଗଣା କହୁଛ?
ନା ନିଅ, ଗୋଟାକ 50 ଟଙ୍କା ବା। ମୁଁ କହିଲି ଗୋଟା ଆଣିଲନି? ନା, ସମସ୍ତେ ନେଉଛନ୍ତି ଯୋଡ଼ାଏ ନାଖେ, ମୁଁ ଗୋଟା କାହିଁ ଆଣିବି? ସେ ତାପରେ ଶନିବାରଠୁ ରଖିକି କ'ଣ କରିଥାନ୍ତା?
ବୋଉ ବସିଛନ୍ତି, ବୋଉଙ୍କର ଆସୁନି। ମାନିଆ, ଟିକେ ଆସ ଭିଡ଼ିଓରେ। ଭଣଜା ମୋର, ବାଏ ବାଏ।
ଯୋଗ୍ୟତମ ଭଣଜା ମାଇଙ୍କର।
ମୁଁ ଏବେ ଭାତ ଖାଇବି ଫେର, ଆଉ ରାତିକୁ ଫେର ଖାଇବି।
ବଢ଼ିଆ ଲାଗୁନି?
ମୁଁ ଜାଣିପାରିଲି ତାଳ ସଦ କଥା ମୁଁ ହାତ ପକେଇଦେଲି, ମୋତେ ସଫ୍ଟ ଲାଗିଲା, ମୁଁ କହିଲି ଭୟ ଲାଗିଲା ମୋତେ।
ଭୟ ଲାଗିଲା ମାନେ ଡରିଗଲ?
କଣ ଭାବିଲ ଦାଦା? ତମେ କଣ ଭାବିଲ? କଣ ଭାବିଲ? କଣ ଭାବିଲ? କଣ?
ଏବେ ଟିକେ ଖିଆ ଚାଲିଛି। ଏବେ ବୋଉ ଆମର ଖୁଆଇ ଦେଖନ୍ତୁ, ଗେଲ ହଉଛି ବସି।
କଥାରା ରିପିଟ୍ କରନି, ମତେ ଭଲ ଲାଗେନି।
ତୁ ଖାଇଦେ। ଆଇକି ପଚାରେ, ଆଇର ଦେହ କେମିତି ଅଛି? ଆଇ କହ, ଦେହ କେମିତି ଅଛି କହ। ଭଲ ଅଛୁ ଆଗ ଅପେକ୍ଷା?
ଅଛି
ହଁ? ହୁଁ?
ସେଇଟା ଅଛି ଆଉ।
ସେମିତି ଅଛୁ। ଆଇଷ ଅଛି ଟି?
ଭଲ ଅଛି।
ଆରଥର କହିଥିଲେ, ଆପଣମାନେ ଶୁଣିଥିଲେ, କହିଲେ ହାଣିକି ମୋତେ ଠିକି ଟିକି କରିଦେବ, କାଟିଦେବ। କହିଲା ମୁଁ ମରିଗଲେ ମୋତେ କାଟିଦେବ ପନିର। ମୁଁ କହିଲି ଆଲୋ, ତୋତେ କାଟିବୁ କଣ ପାଇଁ? ଆଥରକ ଭିଡ଼ିଓରେ ଦେଖନ୍ତୁ, ଏଥରକ ଦେହ ଭଲ ଅଛି ତାର। ହଁ, ମୁଁ ଯେତେ ଥର ଗାଁକୁ ଆସିଥିବି, ମୋ ଆଇକି ହିଁ ଦେଖୁଥିବି। ଆଉ
ଆମର
ବାପା ଏଠି ବସିଛନ୍ତି, ବାବୁ ବି ଅଛନ୍ତି। କ'ଣ?
ଇଏ ଦେଖନ୍ତୁ ଆମର ପେଟ
ଚାଲିଛି ତାଙ୍କର ମଜା ମସ୍ତି ଚାଲିଛି ଏଠି।
ଦେଖନ୍ତୁ। ଦେଖିପାରୁଛନ୍ତି ତ, ଇଏ ଆମର ପେଟ ଗଣେଶ।
ବାପାଙ୍କୁ ଆମର ପେଟ ଗଣେଶ କହି ଦଉଛନ୍ତି, ଦେଖୁଥାନ୍ତୁ ଆମ ବୋଉ।
ତାଙ୍କ ଶାଶୁ ବୁଢୀ ଇଏ, ଆମେ ତାଙ୍କ ମିସେସ୍, ଇଏ ତାଙ୍କର ଗେହ୍ଲା ତମ ପୁଅ, ଆଉ ସିଏ ତାଙ୍କର ଫୁଲେଇ ବୋହୂ, ଇଏ ତ ତାଙ୍କର ବାଳୁଙ୍ଗା ନାତି ଆଉ।
ଆଉ କ'ଣ କହିବା କଥା? ଆମ ବୋଉଙ୍କ ପାଟିରେ ତ ସବୁ ଶୁଣିଦେଲେ, ଆଉ ମୋତେ କହିବାକୁ କିଛି ପଡ଼ିବନି। ଭଲ ଆଉ ହାପି ଥିଲେ ଆଉ ଟିକେ ମଜା ହେଇଥାନ୍ତା।
ସିଏ ବି ବାପା ଭଳିଆ ପେଟୁ ଆଉ।
ସେ ଆଉ କେତେବେଳେ ଆସିଲେ ମଜା କରିବା। ଏବେ ନା ମା ନାତିଙ୍କର ଖିଆ ଚାଲିଛି।
ଏ ଶାଶୁ 2 ଦିନ ମରିଗଲେ, 3 ଦିନ ବଞ୍ଚୁଛନ୍ତି। ଜ୍ୱାଇଁ ନଥିଲା ବେଳେ ମରିଯାଉ, ଜ୍ୱାଇଁ ଆସିଲା ପରେ ସେ ବଞ୍ଚି ଯାଉଛନ୍ତି।
ବଞ୍ଚି ଯାଉଛନ୍ତି।
ସେ ସେଇଭଳିଆ ମେଡିସିନ ଖାଉଛନ୍ତି।
ଅମର।
ଅମର।
ଅମର ଯେ ଦିନେ ଦିନେ ବଞ୍ଚେ, ଦିନେ ଦିନେ ମରିବ।
ମାନେ ମା ନାତି ଯାକ ମାନେ ଆଇକି ମାନେ ଏତେ ଠଟା କରୁଛ ତମେ, ମାନେ କେତେ ନାଭେରେ ଅଛନ୍ତି ନା ଲାଇ?
ଜ୍ୱାଇଁ ସହ୍ୟ କରିପାରିଲେନି, ପଳେଇଗଲେ।
ଜଣା ପଡୁନି, ଅନ୍ଧାର ଆସୁଛି।
ତଥାପି ଲାଜ ଲାଗିଲା ବୋଲି ପଳେଇ ଆଇଲେ।
ମୋ ନାତି ଠିକ, ମୁଁ ଠିକ ଅଛି।
ଆଉ
ମୁଁ
ମୋ ନାତି ଠିକ, ମୁଁ ଠିକ।
ବହୁତ ଥର ପଚାରିଲେ।
ଏବେ ଘରକୁ ପଳେଇ ଆସିଲି। ମା ପିଲା ଟିକେ ଶୋଇଛନ୍ତି। ବୋଉ ଲାଟିନ୍ ସେ ଖିଆ ହେଇନି, ଖିଆଇକି ଶୋଇପଡ଼ିବ।